ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ତାପସ ସ୍ୱାଗତ କରୁଛି ମୋର ନୂଆ ଗୋଟେ ବ୍ଲଗ୍ସକୁ। ତ ଏବେ ଆମେ ଯାଉଛୁ ତାଲଚେର ଦେଖିବା ପାଇଁ ଗଣେଶ ପୂଜା, ଯେଉଁଠିକି ଆମର ଓଡ଼ିଶାରେ ପ୍ରସିଦ୍ଧ ଗଣେଶ ପୂଜା ହେଉଛି। ଓଡ଼ିଶାରେ ନି ଟୋଟାଲ। ତ ଏବେ ଆମେ ଗଣେଶ ପୂଜା ଦେଖି ବାହାରିଲୁ। ଫାଷ୍ଟ ଦେଖିବୁ ହାଣ୍ଡି ଧୁଆଁ, ତାପରେ ତାଲଚେର ଶର୍ମା ଛକ, ତାପରେ ତାଲଚେର ଟାଉନ୍ ଯିବୁ। ମଝିରେ ବି ଆମର ଆଜି ଲାଷ୍ଟ ଦିନ, ତ ସେଇଥିପାଇଁ ଆଜି ଆମର ଲଡ଼ୁ ନିଲାମ ଚାଲିଥିବ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରହୁଛି ମେଢ଼ ଆଉ ସେମାନଙ୍କର ଥିମ୍ସ କ'ଣ କ'ଣ ଅଛି, ସବୁ ଦେଖିବା।
3.5 ଟନ୍ର ମେଢ଼ ଆଜି ନିଲାମ ହେଉଛି। ବହୁତ ଶ୍ରଦ୍ଧାର ଅପେକ୍ଷା କରୁଛୁ ଆମେ ଏ ନିଲାମକୁ।
ପଟା ଦଳା। ଏଇ ପଟା ଦେଖିନାହିଁ ତମେ ସେଦିନ? ଆଉ ଆଇବା। ହଁ, ତୁ ମୋ ମାର ନହେଲେ ଆସ।
ଆଜି ହାଣ୍ଡି ଦୁହାର ଆମର। ଏଇଟା ହେଉଛି ଆମର ହାଣ୍ଡି ଧୁଆଁ ଛକର। ଏଇଟା ହେଉଛି ଆମର ହାଣ୍ଡି ଧୁଆଁ ମାର୍କେଟ। ଦେଖନ୍ତୁ କେମିତି ଲାଇଟ୍ର ଆମର ଇଏ ରହିଛି, କ'ଣ ରହିଛି। ଏଇଠି ଗୋଟେ ମେଢ଼, ରାମ ମନ୍ଦିର ମେଢ଼ଟା ରଖିବା ନା। ଏଇଠି ମସ୍ତ ମୂର୍ତ୍ତିଟା। ଗଣେଶ ପୂଜା କମିଟି, ହାଣ୍ଡିଧୁଆଁ ଛକ, ବିଭାଗ ଖ। ସେଇଟା ହେଉଛି ମୂର୍ତ୍ତି।
ଦେଖନ୍ତୁ, ଆମର ରାଜସ୍ଥାନରୁ ଆସିକି ସେ ବେପାର କରୁଛନ୍ତି ସବୁ। କେତେ ଦୋକାନ ପଡ଼ିଛି?
ଡିଜେ ଗାଡ଼ି।
ବହୁତ ଗୁଡ଼େ ଦୋକାନ ପଡ଼ିଛି ଏରା। ସେ ସବୁ ପାର୍କିଂ କଲାଣି।
ଏରା ଗୋଟେ ଫାଲତୁ ଲାଇଟ୍।
ଏରା ଦେଖାଯାଉନି ତ ଲାଇଟ୍।
ଏରା ଫାଲତୁ ଲାଇଟ୍ ହେଇଯିବ ଦାଦା।
ଆଉ ନାହିଁ।
ଏ ପୁରା ଫାଲତୁ। ଏରା ମୁଇଁ ଭାବୁଛି ଏ ଯୋଉ ଆମେ ଯେତେବେଳେ ଗଣେଶ ପୂଜା କରୁଥିଲୁ ସେତେବେଳର ବୋଧେ। ନାଇଁ।
ଦେଖ ମୂର୍ତ୍ତି।
ଆଗଡ଼ି ଭିତରେ ବାଉଁଶ ଆଗଡ଼ି। ବାବା। ଏଇଟା ଗୋଟେ 90s cafe ଗୋଟେ ଖୋଲିଛି ଦେଖ। ମୁଁ ଆରେ ଇଏ
କୋଉଠୁ ଆଉଛନ୍ତି ଖାଇବା ପାଇଁ ରୁଷିଆରୁ?
ଏ ବୁଢାଟା ରୁଷିଆନ। ଏଇଟା ଲାଇଟ୍ ପୁରା ଗେଞ୍ଜ ହେଇଛି ଦେଖ, ବଢିଆ ଲାଗେ। ଏରା ସବୁ ଯିବ ଆମ ଗାଁକୁ ଆଉ। ଏଇଭଳିଆ ଲାଇଟ୍ଟା ଗେଞ୍ଜ ହେଇ ହେଇ ରହିବ, ବଢିଆ ଲାଗିବ।
ଏଇଟା କହୁଥିଲେ ମସ୍ତ।
ବିଲିୟନ ପଡିଛି ଆଣ 27ରୁ।
26,000 ଟିପ ଛାଡୁନି ବା।
ଏ ବାମଣ ଗୁମୁଣି ରାକର ଏ ରାକି ଲାଇଟ୍ ଅଛି, ପୁରା ଛତୁଆ ଲାଇଟ୍ ଏରା।
ସବୁଠୁ ଫାଲତୁ ଲାଇଟ୍ ଆମେ ଦେଖିବାର ଏଟା। ଏଇଟା ହଉଛି ମେଢ। ମୂର୍ତ୍ତି କିନ୍ତୁ ଭଲ କରିଛି। ଏଇଟା ହଉଛି ତାଳଚେରର ବସ୍ ଷ୍ଟାଣ୍ଡ।
କରୋନା କରିକି
କରୋନା।
ପାହାଡ଼ା ଗିରା କରିଛନ୍ତି।
ଏଇଟା ହଉଛି ତାଳଚେର ବସ୍ ଷ୍ଟାଣ୍ଡର। ଅନ୍ଧାର ପୁରା। ହଁ, ଚାଲ। ଏ ତାଳଚେର ଟାଉନ ଭିତରକୁ ଆମେ ପଶିଲେ।
ବୁଲେଇବ।
ଏଇ ବସରେ।
ଗଲା କାନ୍ଦିନି ହେଲା, ରଖେଇଲ, ଭିଡ଼ିଓ କରିବା, ଭିଡ଼ିଓ କରିବା।
ଆଉ ପୁଣି ଆଜି ଆଣୁଛ, ପୁଣି ଲାଷ୍ଟରେ ମତେ ପୁଣି କାଲି ବିସର୍ଜନ ଅଛି, ପୁରା କ'ଣ କରିବି?
କେତେ ଟେନସନ୍ ନବ ନାଇଁ?
ପୁଣି ଆଡ଼େ ଡ୍ୟୁଟି ଯିବି, ବିସର୍ଜନ ଦେଖି ଯିବି। ଆଡ଼େ ଲଡୁ ହଉଛି ନିଲାମ।
ଆର ଥର କେତେ ଯାଇଥିଲା? 22-25 ଲକ୍ଷ ଯାଇଥିଲା।
କେତେ ଲକ୍ଷ ଯାଇଥିଲା? 25 କି 30 ଲକ୍ଷ।
28 ଲକ୍ଷ।
ସିଧା ଚଲ ପୁରା। ଆଉ ଗୋଟେ ଲାଇଟ୍ ଲାଗୁନି, ଆଉ ଏତେ ଦିନ ହେଲା ରହିଗଲା ଆଉ।
ତଥାପି ଲୋକରା ହଉଛନ୍ତି କିରା।
କେତେ ଲୋକ
ଦେଖିଲ ବା, ଆ ଯୋଉ ସାପ।
ଏଇଟା ମାଗଣା ଦଉଛି ବୋଧେ ଆଉ। ହଁ ତ। ଏ ଆସ୍ତେ ରେ। ଅରୁଆନ୍ନ ଡାଲମା ଖଟା। ପ୍ରତି ଗଳି ଗଳିରେ ହେଇଯାଏ ଜାଗା ତ।
ସବୁଗୁଡ଼ା କିନ୍ତୁ ଏଇ ଲାଇନ୍ ସବୁ ଡିଜାଇନଟା କରୁଛନ୍ତି ପ୍ରାୟ ଆଉ।
ଟାଉନ ପିଲାର ସବୁ ପକ୍କା ହେତା ଅନୁଗୁଳିଆ।
ଆମେ ଜାଣିନି।
ଚିନ୍ତା କରନି, ଆମ ପିଲାଟା ଅଛି ଏଇଟା ଗୋଟେ।
ନାଇଁ, ଏମାନଙ୍କ
ମସ୍ତ କରିଦେଇଛି।
ଲକ୍ଷେ ଟଙ୍କା ଭିତରେ ଜିନିଷ ସେ ଦଉଛନ୍ତି।
ନା, ବେଶୀ କୁଆଡ଼େ 18-20 ନା ଖାଲି ଇଏ ଲାଗୁଛି ମିସ୍ତ୍ରୀ।
ଲୋକଟେ ଗଲା।
ଲାଗିବନି ଏରା ସବୁ ଆଣି।
51,000, 13,51,000, ପଟ୍ଟନାୟକ ହନୁମାନପଡ଼ା।
ଏଇଟା ତାଳଚେରର ଥାନା ଆମର।
ସ୍ତବ୍ଧ, କାହିଁକି ନା ଯୋଉ ରେଟ୍ରେ 14 ଲକ୍ଷ ଶିଖର ସାମଲ।
ଆଉ ଲକ୍ଷେ ଟଙ୍କା ନା ବଢୁଛି ଆଉ।
14 ଲକ୍ଷ, ଚଳିତ ବର୍ଷ 3500 କେଜିର ଆଜ୍ଞା ଲଡୁ। ସମସ୍ତ ଦର୍ଶକ, ସମସ୍ତ ଶ୍ରଦ୍ଧାଳୁ ଅପେକ୍ଷାରତ, କିଏ ନେଉଛନ୍ତି ଆଜ୍ଞା ଲଡୁ? ଶିଖର ସାମଲ 14 ଲକ୍ଷ।
ହଁ, ତମେ ସ୍ଲୋ ସ୍ଲୋ କରୁଛ।
କହିଛି ମୁଁ ସ୍ଲୋ।
ସୁଶୀଲ ନାଥ ବିଗତ ବର୍ଷରେ ମଧ୍ୟ ଏଠାରୁ ଲଡୁ ନେଇଛନ୍ତି।
ଯୋ ଛପରି।
ଦୁଇଥର ନେଇଛନ୍ତି, ତାଙ୍କର ଡାକରା ରହିଲା।
ଛପରି ଗ୍ୟାଙ୍ଗ।
ବିଗତ ବର୍ଷରେ ବିଜୟ ଅଗ୍ରୱାଲ ମଧ୍ୟ ଏଠାରୁ ଲଡୁ ନିଲାମରେ ନେଇଛନ୍ତି। କଥା ବଲ 15 ଲକ୍ଷ। ଶିଖର ସାମଲ 15 ଲକ୍ଷ। ଶିଖର ସାମଲ 15 ଲକ୍ଷ।
ମାର ଗୋଟେ ତୁମେ ହରଟା ମାରୁନ, ମତେ ଦିଅ ଗାଡ଼ି ଚିପିକି ଧରିବି ହରଟା।
ଆରେ କିଆ ଧୀରେ ଧୀରେ ଯାଉଛି, ଅସୁବିଧା ନାହିଁ।
ଧୀରେ ଧୀରେ ଯିବ।
81,000ରେ ଆମେ ଆଶା କରୁଛୁ 35 କ୍ୱିଣ୍ଟାଲର ଯୋଉ ଲଡୁ 35 ଲକ୍ଷ ପର୍ଯ୍ୟନ୍ତ ନିଶ୍ଚିତ ଯିବ ବୋଲି ବିଚାର ବିମର୍ଶ ଜୋରସୋର ଚାଲିଛି।
35 କ୍ୱିଣ୍ଟାଲ। 35 ଲକ୍ଷ କଣ କରିଦେବେନି ଆଉ ଗୋଟେ କ୍ୱିଣ୍ଟାଲ।
16 ଜଣ ବହୁତ ଆଗ୍ରହ ପ୍ରକାଶ କରିଥିଲେ, 7 ଜଣ।
ଚାଲ। ଷ୍ଟାଣ୍ଡ ନା ଆଣିଲେ। ବହୁତ ସାରା ଲୋକ ଚାଲୁଛନ୍ତି। ତମର
ଛୋଟିଆ ଛୋଟିଆ ମେଢ଼ କିନ୍ତୁ।
ମୂର୍ତ୍ତି ଗୁଡିକ ସୁନ୍ଦର କରିଛି ନାଇଁ?
ଏହା ସବୁ ବିସର୍ଜନ ପାଇଁ ଆଉ।
ଟିକେ ରଖ। ବାହାଘରିଆ ଟାଇପର କରିଦେଇଛି। LED screen.
ପ୍ରବେଶ କରି ମହାପ୍ରସାଦ ଆଣିବା ପାଇଁ ଯାଉଛନ୍ତି।
କାଟିଲା।
ବାଟ ହଉଛି ଆଉ। ହଉ, କାଳିଆ ଠାକୁର ଆଗ ପଛକୁ ହଉଛି କାଳିଆ ଠାକୁର।
ତାଳଚେର ପୌର ପରିଷଦର ସଦସ୍ୟ ପବିତ୍ର ଖୁଣ୍ଟିଆ ମହୋଦୟ, କଣିଆ ବ୍ଲକର ଚେୟାରମ୍ୟାନ।
ବୁଲିଲା। ଇଆଡ଼େ ଯିବା ତ। ଏଇଠୁ ବନ୍ଦ।
ପକେଟ ତମର ଦେଖିକି।
ମୁଁ ଆଗରେ ଅଛି।
କେତେ ଟଙ୍କା ଭାଇ?
ଆଉ ଗୋଟେ ଚାମଚ ଦେଲ ଭାଇ, ଆଉ ଗୋଟେ ଚାମଚ ଦିଅ।
ଏଇଟା ହେଉଛି ଆମର 30 ଟଙ୍କା।
ଆମେ ଆପଣଙ୍କ ପାଇଁ ଧମାକା ଅଫର ନେଇ ଆସିଛୁ। ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ପାଇବେ। Buy one get one free. ଗୋଟିଏ ଟପ୍ ଡେରି ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା। ଗୋଟିଏ ଚକୋବାର ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଚକୋବାର ଆଇସ୍କ୍ରିମ୍ ଆପଣ ସମ୍ପୂର୍ଣ୍ଣ ମାଗଣା ପାଇବେ। ଗୋଟିଏ
ଦୈନନ୍ଦିନ ଜୀବନରେ ସବୁ ଜିନିଷ ଆବଶ୍ୟକତା ହେଇଥାଏ। ଆଜ୍ଞା, ବେଶୀ ନୁହଁ, ମାତ୍ର 10 ଟଙ୍କାରେ ବାଣ୍ଟି ଦିଅନ୍ତୁ ଆପଣ।
କେମିତି ଲାଗୁଛି?
ଫାଲତୁ।
କେଳା କିଣୁଥିଲ?
ପଇସା ବର୍ବାଦ। ଚାଲ। ତ ଏବେ ଆମେ ବାହାରିଲୁ ଘରକୁ। ଚାଲ ଟିକେ ଚାଲ, ଘରକୁ ବାହାରିଲୁ ଆମେ। ସବୁ ମେଢ଼ ଦେଖି ସାରିଲୁ ପ୍ରାୟ। ବହୁତ ଭିଡ଼ ପରେ ଆମେ ଠାକୁରଙ୍କ ଦର୍ଶନ କରିବା ପରେ କିଛି ମୁଢ଼ି ଖାଇଲୁ। ଆଉ କ'ଣ ଖାଇଥିଲେ?
ମକା।
ମକା ଖାଇଥିଲୁ, ଆଉ କିଛି ଖାଇନୁ। ଆଉ ଚାହା ଟିକେ ଲେଖା ପିଇଥିଲୁ। ଏତିକି ତ ଖାଇ ଖାଇ ଘରକୁ ଯାଉଛୁ, ଆଉ କ'ଣ କରିବୁ? ଆଉ ତମେ କ'ଣ କହିବ ଆଉ?
କିଛି ନାହିଁ।
କ'ଣ କିଛି ଡ୍ରାଇଭର ବାବୁ ଆମର କିଛି କହିବେନି। ତ ଏଇଠି ଦେଖିଦିଅନ୍ତୁ ଆଉ ଗୋଟେ ମୂର୍ତ୍ତି। ତ ଆମେ ସିଧା ସିଧା ଘରକୁ ଯିବୁ, ବଙ୍କା ତେଢ଼ିଆ କିଛି ନାହିଁ, ସିଧା ଘରକୁ।